ମୌଳିକ ସୁବିଧାରୁ ବଞ୍ଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କେଶରପଡ଼ା ଆଦିବାସୀ ସାହି। ଗାଁକୁ ଯିବା ପାଇଁ ସାଧାରଣ ରାସ୍ତାଟିଏ ନାହିଁ। ଆଉ ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ। କୌଣସି ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ।
ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କେଶରପଡ଼ା ଆଦିବାସୀ ସାହିର ଦୃଶ୍ୟ। ଗାଁରେ ବସବାସ କରୁଛନ୍ତି ପାଖାପାଖି 500 ଲୋକ। ମୂଲ ମଜୁରୀ ଲାଗି ଚଳିବା ଏମାନଙ୍କର ନିତିଦିନିଆ କାମ। କାମଧନ୍ଦା ନ ମିଳିଲେ ଉପବାସ। ଗାଁକୁ ଯିବାକୁ ସବୁଦିନିଆ ରାସ୍ତାଟିଏ ବି ନାହିଁ। ଏହି ଗାଁର ସବୁ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିଲେ ବି ସରକାରୀ ସୁବିଧା ଏମାନଙ୍କ ପାଇଁ ସାତ ସପନ।
ସରକାର ଯୋଜନା ଆଜ୍ଞା, ଏଇ ପକ୍କା ତ ଏଇ ଖଣ୍ଡେ ହେଇନି ତ, ଆଉ କୋଠ ଘର ବି ଖଣ୍ଡେ ଆମର ନାହିଁ। ଗାଁ ଭିତରେ ଟୋଟାଲ୍ 2ଟା ଟ୍ୟୁବୱେଲ୍, ଗୋଟେ ଖରାପ ହେଇ ପଡ଼ିଛି ଆଉ 2ଟା ଚାଲୁଛି ଯେ ସେ ଏତେ ଲୋକଙ୍କୁ 500 ଲୋକଙ୍କୁ ପାଣି ଫୁଣି ଯୋଗେଇ ହେଉନି। ଆମେ ଚାହୁଁଛୁ ସରକାର ଆମର ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଟିକେ ଭଲରେ ଚଳନ୍ତୁ କି କ'ଣ କରନ୍ତୁ।
ସବୁ ଜିନିଷର ଦାବି ଦରକାର, ରାସ୍ତା ଦରକାର, ପାଣି ଦରକାର, ଆଉ ଇନ୍ଦିରା ଆବାସ ଦରକାର, ମୋ କୁଡ଼ିଆ ଦରକାର। ଏଠି ସମେତ ରହିଲେ ଆଦିବାସୀ, ଏମାନେ କିଛି ବି ଜାଣିନାହାନ୍ତି। ଏମାନଙ୍କର ସବୁ ସୁବିଧା ଦରକାର।
ଗାଁରେ ପିଇବା ପାଣି ମଧ୍ୟ ଆଉ ଏକ ସମସ୍ୟା। ଗାଁରେ ରହିଛି ଗୋଟିଏ ମାତ୍ର ନଳକୂଅ। ଅନ୍ୟ ପକ୍ଷରେ ଗାଁ ଲୋକଙ୍କୁ ମଧ୍ୟ ଇନ୍ଦିରା ଆବାସ କି ମୋ କୁଡ଼ିଆ ଯୋଜନାରେ ପକ୍କା ଘର ମଧ୍ୟ ଯୋଗାଇ ଦିଆଯାଇନି। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ।
ସରପଞ୍ଚ କହୁଛି ଟଙ୍କା ଦିଅ, 1000 ଟଙ୍କା ଦିଅ, ପଇସା ଦେବୁ। ଦଉନାହାନ୍ତି ଆମକୁ ଇନ୍ଦିରା ଆବାସ। ଏଇ ଦୌଡ଼ି ଦୌଡ଼ି ଲାଷ୍ଟ ବର୍ଷେ ହେଲାଣି ଘର ତିଆରି କଣି କାଳିଆ କର୍ଜ କରିକି, ଆଉ ସାର୍ ଦଉନାହାନ୍ତି ପଇସା। ଆମେ ସାର୍ ଆଉ କ'ଣ କରିବୁ? 500 ଲୋକ ଅଛନ୍ତି, ଗରିବ ଲୋକ, ଖଟି ଖାଉଛନ୍ତି, ଆଉ କ'ଣ କରିବୁ? କାମ ନ ମିଳିଲେ ବସୁଛୁ ଘରେ।
ପାନୀୟ ଜଳ ପ୍ରକଳ୍ପ ହେଉ ବା ଇଏ ହେଉ, ତାଙ୍କର ଘର ହେଉ, ସେ ସମ୍ପର୍କରେ ଆମେ ପଦକ୍ଷେପ ନେବୁ। ପଥୁରିଆ ପାହାଡ଼ିଆ ଅଞ୍ଚଳ ଯେଉଁଠି କାମ ହେଇପାରୁନି, ଶ୍ରମଭିତ୍ତିକ କାମ, କ'ଣ ବିକଳ୍ପ କାମ ହେଇପାରିବ ସେ ସମ୍ପର୍କରେ ଆମର ଏନ୍ଆର୍ଜି ଯେଉଁ ବର୍ତ୍ତମାନ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା, ସେ କାର୍ଯ୍ୟକ୍ରମ ଭିତରେ ସମ୍ପୃକ୍ତ କରିବା ବିଡ଼ିଓଙ୍କୁ।
ସରକାରଙ୍କର ଆଦିବାସୀ କଲ୍ୟାଣ ପାଇଁ ଅନେକ ଯୋଜନା ରହିଥିବା ବେଳେ ଏ ହେଉଛି ତାର ବାସ୍ତବ ଚିତ୍ର। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।